ନାଇଁ, ମାମାର ମୋର ଆଉ ରିସ୍ମାର ବସିକି ଗେମ୍ ଖେଳିବା ନାଇଁ?
ହଁ, ଗେମ୍ ଖେଳିବା।
5 ପଡ଼ିଲା ମୋର, 5 ନେଇଗଲେ।
ମୁଁ ଦେଖେଇବିନି କାହାକୁ।
ହଁ, ପକା। ଏ ତୁ ପକା ତା।
ମାମା ପକା।
ନା।
କଣ ପାଇଁ?
ମୋର ଗୋଟେ ଅଛି।
ପରେ କି କାନ୍ଦି କାଟିକିନି କେମିତି ହେଲାଣି?
ତତେ କହିଥିଲି ନା ଗଣିବୁ ବୋଲି। ଆ ଖେଳିବା ଆ।
ନା, ମୁଁ ଗଣି ହେଇଛି।
କରିଦେବେ ଆ।
ନା, ବିଲକୁଲ ନା।
ଆସ ମୋ ପାଖ।
ସମସ୍ତେ କହିବି।
ଆ, ତୁ ଠିକ ଅଛୁ ଏବେ? ତୁ ଠିକ ଅଛୁ ତ?
ହଁ।
Okay okay.
ନାଇଁ, ମୁଁ ଠିକ ନାହିଁ।
Good morning.
Morning.
କେମିତି ଅଛ?
ନିଦ ଭାଙ୍ଗିଲା।
ଶିବାଜୀ ଦ ବସ୍। ବାବୁଙ୍କର ବହୁତ କାମ ଅଛି ଆମ ଜାଗା ଉପରେ। ମୋର ଆଜି ପ୍ଲାନିଂ ହେଉଛି ଶୁଖୁଆ ପୋଡ଼ା ସହିତ ବାଇଗଣ, ବାଇଗଣ ନାଇଁ ନା, ଶୁଖୁଆ ପୋଡ଼ା, ଆଳୁ ସିଝା, ଟମାଟର। ବାଇଗଣ ଟିକେ ଥାନ୍ତା ହେଲେ ପୋଡ଼ିଥାନ୍ତି, ତାକୁ ଚକଟିଥାନ୍ତି, ଚକଟିକି ନେଇକି ଯାଇଥାନ୍ତି। ଆଚ୍ଛା, ତା ସହିତ ଖାଲି ଆଳୁ ପୋଡ଼ାରେ, ଆଳୁ ଟମାଟରରେ
ଏଇଟାକୁ ଏମିତି ନେଇଯା। ଭଲ ଲାଗିବ।
କ'ଣ କରିବା ଆଉ ତ କିଛି ନାହିଁ। ଆଉ ତା ସହିତ ମୁଁ ଆଜି ନେଇକି ଯାଉଛି କୋଳଥ ଡାଲମା, ତେନ୍ତୁଳି ପଡ଼ିକି। ଆଉ ତା ସହିତ ନେଉଛି ଭାତ, ତା ସହିତ ନେଉଛି ଗୋଟେ ସାଲାଡ଼। ତିନିଟା ଆଇଟମ୍ ହେଲାନି, ଆଉ କ'ଣ ଦରକାର? ବ୍ରେକଫାଷ୍ଟରେ ମୁଁ କ'ଣ ଖାଇବି? ଏବେ ନେବି ମୁଁ ଗ୍ରୀନ୍ ଟି। ପାନମଧୁରୀ ପଡ଼ିଛି, ତାଳ ମିଶ୍ରି ପଡ଼ିଛି, ଆଉ ତା ସହିତ ଲେମନ୍ ଗ୍ରାସ୍ ପଡ଼ିଛି, ଆଉ ଗୋଟେ କ'ଣ ପଡ଼ିଛି, ଅଦା ପଡ଼ିଛି। ତାର ଚା ନେବା। ଆଉ ବ୍ରେକଫାଷ୍ଟରେ ଆଜି ଆମେ ନେବା ଗୋଟେ ପିଠାଟେ ବନେଇଦେବା ଭାବୁଛି, କ୍ଷୀରରେ ଧରିକି ଯିବା। ତ ଚାଲନ୍ତୁ ଯିବା, ଆମର ରୋଷେଇବାସ କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ମୋର ଆଜି ପ୍ଲାନ୍ ଯେମିତି ଅଛି କି ଡାଲମା ହେବ, କୋଳଥ ଡାଲମା ସ୍ପେଶାଲି। ମୋତେ କୋଳଥ ଡାଲି ଖାଇବାକୁ ବହୁତ ହି ଭଲ ଲାଗେ। ଡାଲମା ପାଇଁ ମୁଁ ପରିବାପତ୍ର ସବୁ କାଟି ଦେଇଛି। ଆଉ ତା ସହିତ ଆଜି ଶୁଖୁଆର ଆଇଟମଟା ବନା ହେବ, କାରଣ ଜଣେ ସବସ୍କ୍ରାଇବର ମୋତେ ବହୁତ କରିକି କହିଥିଲେ ଶୁଖୁଆର ରେସିପି ସେୟାର କର। ଏଠି ମୁଁ ସାଲାଡ଼ ରେଡ଼ି କରିଦେଇଛି, କାକୁଡ଼ି, ମୂଳା, ଟମାଟର ଆଉ ତା ସହିତ ପିଆଜ, ଖଣ୍ଡେ ହଳଦୀ ଅଛି, ତାକୁ ଚୋବେଇକି ଖାଇଦେବା ଆମେ। ଏଇଥର ଯୋଉଟା ମୁଁ ବନଉଛି ନା, ତାକୁ ପଖାଳ ଭାତ ସହିତ ଖାଇବ, ବହୁତ ହି ବଢ଼ିଆ ଲାଗିବ। ଛୋଟ ଛୋଟ ପିଆଜ ନେଇଛି, ଯୋଉଟା ଦେଶୀ ପିଆଜ କହନ୍ତିନି ତାକୁ, ଆଉ ତା ସହିତ ସିଝା ଆଳୁ, ଏଇଟା ସବୁ ସିଝେଇ ଦେଇଥିଲି ମୁଁ ଅଲରେଡ଼ି ସକାଳୁ ଉଠିକି। ତା ସହିତ ଟମାଟର ପୋଡ଼ା, ବାଇଗଣ ଆଉ ଟମାଟର ସହିତ ଆକ୍ଚୁଆଲି ଏ ରେସିପିଟା ବନାଯାଏ, କିନ୍ତୁ ବାଇଗଣ ଯେହେତୁ ନାହିଁ ଆମର, ଜାଣୁଛନ୍ତି ତ ସପ୍ତାହ ଶେଷ ହେବାକୁ ଆସିଲାଣି, ସେଥିପାଇଁ ମୁଁ ଟମାଟର ସହିତ ଆଳୁକୁ ପକେଇକି ବନଉଛି। ଆକୁ ଭଲ ଭାବରେ ଚକଟି ଦେବେ, ବୁଝିଲେ? ଆଉ ତା ସହିତ କଞ୍ଚା ଲଙ୍କା ଦେବେ, ଲୁଣ ଦେବେ, ଆଉ ତାପରେ ଏଥିରେ ଶୁଖୁଆକୁ ପୋଡ଼ିକି ପକେଇବେ। ଆଉ ଆମର ଯେଉଁ ନର୍ଥ ଇଷ୍ଟ ସାଇଡ଼୍ ଅଛି ନା, ସେପଟେ ଡ୍ରାଏଡ୍ ଫିସ୍ର ବହୁତ ବଢ଼ିଆ ସବୁ କନସେପ୍ଟ ଅଛି। ମୁଁ ବହୁତ ଗୁଡ଼ାଏ ନର୍ଥ ଇଷ୍ଟ ଚ୍ୟାନେଲ୍ ଗୁଡ଼ାକୁ ଫଲୋ କରି ରଖେ, ମୋତେ ବହୁତ ଭଲ ଲାଗେ। ସେପଟେ ବହୁତ ଶସ୍ୟ ଶ୍ୟାମଳା ଜାଗା, ଜଙ୍ଗଲ, ଆଉ ସେଠିକାର ଯେଉଁ ଖାଇବା ଅଛି ସେଥିରେ ବେଶୀ କିଛି ମିଲାବଟି ନାହିଁ। ବହୁତ ହି ର ଫର୍ମରେ ସେମାନେ ଖାଇବାଟାକୁ ଖାଆନ୍ତି। ର ମିନିଂ କହିବାର ଅର୍ଥ କି ଆଜେ ବାଜେ ମସଲା କିଛି ପକାନ୍ତିନି, ତ ସେଥିପାଇଁ ବହୁତ ବଢ଼ିଆ ଲାଗେ। ତ ସେମାନେ ଗୋଟେ ବନାନ୍ତି ଡ୍ରାଏଡ୍ ଫିସ୍ ଚଟନି। ତ ମୁଁ ଦେଖିଥିଲି ସେମିତି ମାନେ ବହୁତ ରେସିପି, ଆଉ ସେଇଥିରୁ ବି ଟିକେ ଇନ୍ସପାୟାର ହେଇଛି। କିନ୍ତୁ ନର୍ମାଲି ତ ଏଇ ଆଳୁ ସିଝା ସହିତ ତ ଶୁଖୁଆ ଫୁକୁଆ ପକେଇକି ଆମର ଗାଁ ପଟେ ବି ଖାଆନ୍ତି। ଶୁଖୁଆଟାକୁ ହାତରେ ଧରିଲି ତ ଝିଟପିଟି ଧରିଲା ଭଳିଆ ଲାଗିଲା। ଆପଣଙ୍କ ଆଡ଼େ ଶୁଖୁଆର କ'ଣ କ'ଣ ସବୁ ଆଇଟମ୍ ଖାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିନ୍ତୁ ଏଇ ଶୁଖୁଆଟା ବହୁତ ହି ସ୍ମେଲ୍ ହେଉଥିଲା, ବହୁତ ହି ସ୍ମେଲ୍ ହେଉଥିଲା, ପୋଡ଼ି ଯାଉଛି।
ହଁ, ଅଳ୍ପ ଅଳ୍ପ ସ୍ଲୋ କରିକି ଇଏ କରେ। ହଁ, ଇଏ କରେ।
ଉଲଟେଇବି?
ହଁ, ଏଇଟା ତ କ'ଣ ମୁରମୁରିଆ ନିଆଁରେ।
ଏଇ ଶୁଖୁଆର ନାଁ କ'ଣ ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି। ଅଫିସକୁ ଶୁଖୁଆ ନେଇକି ଯିବାଟା ଗୋଟେ ବହୁତ ହି ବଡ଼ ଟ୍ରମାଟାଇଜ୍ଡ ଜିନିଷ, ବଟ୍ ମୁଁ ୟାକୁ ଯେହେତୁ ଆଳୁ ସିଝା ସହିତ ଦଳି ଦୁଳା ଦେବି, ମୋତେ ଲାଗୁନି ଏତେ ବି ସ୍ମେଲ୍ ହେବ ବୋଲି। ମୋର ଗୋଟେ ସାଙ୍ଗ ଅଛି, ସେ କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ ନେଇକି ଆସେ, ଆମେ ଖାଉ। ଚିଙ୍ଗୁଡ଼ି ଶୁଖୁଆଟାରେ କ'ଣ କି ଏତେ ବେଶୀ କିଛି ସ୍ମେଲ୍ ନାହିଁ ନା, ତ ତାକୁ ରାଇ କରିକି ନେଇକି ଯାଇ ହୁଏ। ତ ବାକି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ଆପଣମାନେ କେବେ ଆପଣଙ୍କର ହଜବେଣ୍ଡ ମାନଙ୍କୁ ଏମିତି ଶୁଖୁଆ ଫୁକୁଆ ବନେଇକି ଦେଇଛନ୍ତି କି ଅଫିସକୁ, ନା ନିଜେ କେବେ ନେଇକି ଯାଇଛନ୍ତି କି? ତ ଏଠି ମୁଁ ଶୁଖୁଆକୁ ଦେଖନ୍ତୁ ଚକଟି ଦେଲି, ବାସ୍ ଏତିକି ହିଁ ରେସିପି, ଆଉ କିଛି ନୁହଁ। ଯଦି ଧନିଆ ପତ୍ର ପକେଇ ପାରିବେ ବହୁତ ହି ବଢ଼ିଆ ଲାଗିବ। ମୁଁ ପକେଇ ପାରିନି। ଟେଷ୍ଟ ୱାଇଜ୍ ଓକେ ଓକେ ଥିଲା, ମୁଁ କହିବିନି ବହୁତ ଭଲ ଲାଗେ, କାରଣ ମୋର ଭିତରେ ଅନ୍ତର ଭିତରେ କୋଉଠି ନା କୋଉଠି ଲାଗୁଥିଲା କି ଆରେ ଶୁଖୁଆ ଖାଉଛି।
ଆମେ ତ
ହଁ, ଏବେ ରିସ୍ମାର ଡ୍ୟୁଟି ସାରିକି, ରିସ୍ମା ଡ୍ୟୁଟିରୁ ଏବେ ଆସିଲା, ଝିଅ ସହିତ ବସିକି ତାସ ଖେଳିବାର ଚାଲିଛି।
ହଁ, ଆମେ
ଖେଳୁଛି ଜୁଆ।
ଆମେ ପାନା ଖେଳ ଖେଳୁଥିଲୁ।
ହଁ, ପାନ ଖେଳ।
ପାନ ଖେଳ?
ହଁ, ପାନ ପତ୍ର ଖେଳ।
ୟାର କ'ଣ ମାନେ କ'ଣ?
ଏଇଟା ହଉଛି ବେବି ଲଭ୍।
ବେବି ଲ କ'ଣ?
କିଛି ନାହିଁ, ମାନେ ଦିଟା ଦିଟା ନମ୍ବର ମ୍ୟାଚ୍ କଲା,
ଯାର ଯିଏ ମ୍ୟାଚ୍ କରେଇଲା ସିଏ ନେଇଗଲା।
ସେଥିରେ ଯୋଡି ଧରିଲା, ବାସ୍ ସରିଲା।
ହଉ।
ହଁ।
ଚଲ ବସ।
ଏଇଟା ତାର ଠିକ।
ବସ୍ ବେ, ତୋର ବେଶୀ କଥା।
ହଁ, ଏବେ ମାମାର ମୋର ଆଉ ଝିଅର ନାଇଁ, ମାମାର ମୋର ଆଉ ରିସ୍ମାର ବସିକି ଗେମ୍ ଖେଳିବା ନାଇଁ?
ଆଏ। ହଁ, ଗେମ୍ ଖେଳିବା।
ତ ଅଫିସ ଡ୍ରେସ୍ ବି ଚେଞ୍ଜ କଲୁ ନାଇଁ ଏପର୍ଯ୍ୟନ୍ତ?
ଇଏ।
ଚଲ।
ଇଏ।
ଖାଲି କିଛି ତ କାମ ନାହିଁ।
ମାଇ ଖେଳ ଯୋଉ ହବ, ମାମା ମୁଣ୍ଡ ପାଗଳ ହେଲା।
ଚାଲ।
ମାମା ମୁଣ୍ଡ ପାଗଳ ହେଇଗଲା, ଆଉ କଣ ନା?
ଆଉ ଦେ।
ଦେ ଦେ ଦେ, ମୁଁ ବାଣ୍ଟି ଦଉଛି ଫଟାଫଟ।
ନିଅ ବାଣ୍ଟ।
ମାମା ଗୋଟେ ପାଗଳ ଗୋଟେ।
2, 3, 1।
1, 2, 3 ପରେ 4 ଆସେ, 1 କଣ?
1, 2, 3, ଅନ୍ୟ। ଆରେ ୟାର, ଛିଡୁନି ଶଳା ହାତରୁ।
ଦେଖ, ମୁଁ ବାବୁଙ୍କର ଡ୍ରେସ୍ ପତ୍ର କେମିତି ସଜେଇଛି, ଭଲ ଦେଖାଯାଉନି?
ବହୁତ ବଢିଆ।
ସାଇଡ୍ ସାଇଡ୍ ହେଇକି। ମାମା, ତୋ କୁକୁରଟା ଟିକେ ଆଣିଲେ। ତୋ କୁକୁରଟା କେମିତି ଡ୍ରେସ୍ ପିନ୍ଧେଇଛି।
ଆଉଛି।
ମାମାର କୁକୁର ଗୋଟେ ଅଛି, ଦେଖିବ ତାର ଡ୍ରେସ୍ କେମିତି ପିନ୍ଧେଇଛି। ଦେଖ, ମାମାର ସ୍ୱେଟର, ମାମାର ମଫଲର। ମାମା, ପଡ଼ିଯିବୁ ଲୋ, ବସ ବସ ଜଲ୍ଦି।
ମୁଁ କୁଟି ହେ।
ମୋ ଜୀବନ କାଳ ଭିତରେ ମୁଁ କେବେ ଏଇ ଚାଷ ଖେଳ ଖେଳିନି।
ମାଛୁ ମୁଝେ କାମୁଡ଼ି
ଏ ହେଇଗଲା।
ମତେ ଟିକେ ଇଏ ଶୋଇଥାଉ।
ହେଲା କି ନାଇଁ?
ଆରେ ରହ, ମତେ କନଫ୍ୟୁଜ କରଉଛୁ।
ଆଗେ ସାଇଜ କରୁଛି।
ଚଲ।
ରୁହ, ମୁଁ ପକେଇବି, ରୁହ, ମୁଁ ଦେଖି ସାରେ।
ହୁଁ। ନାଇଁ, ରାଣ୍ଡମ ଚୁଜ୍ ନାଇଁ, କିଛି ନାଇଁ, କିଛି ଦେଖା ଦେଖି ନାହିଁ।
କଣ କଣ?
ଦେଖା ଦେଖି ନାହିଁ।
ରାଜାକୁ କିଏ ଜିତିବ?
କେହି କିଛି ଜିତିବନି। ନମ୍ବର ମ୍ୟାଚ୍ କଲା, କଲର ନାଇଁ, ଖାଲି ନମ୍ବର ମ୍ୟାଚ୍ କରିବ।
ନମ୍ବର ମ୍ୟାଚ୍ କଲେ ଜିତିବ।
ବାସ୍, ସରିଲା।
ଆଉ ଏଇ ଯୋଉ ପତରି?
କିଏ ସେ ପତ୍ର ଫତ୍ର କିଛି ନାହିଁ, ଝିଅର କମ୍ବିନେସନ ସେଇଟା।
ବାପା, ତମେ ଏମିତି ଭଲ ମୋର କରିଦବ।
ନାଇଁ, ସେମିତି କରିବା ଦରକାର। ତୋ ମାମା ଫାଲତୁରେ କରୁଛି, କିଛି ଦରକାର ନାହିଁ ତାର।
ତମେ କରୁଛ।
ମୁଁ ଶୁଣେ ଶୁଣେ, ମୋ କଥା ଶୁଣେ। ତୋ ଛୋଟ ହାତ ମାମା, ତୁ ଧରି ପାରିବୁନି।
ଇଏ ହଁ, ହେଲା, ଚାଲ ଷ୍ଟାର୍ଟ କରିବା।
ଏ ମାମା, ମାମା ପକେଇଲା, ତୁ ପକା।
ମୁଁ ପକେଇଦେଲି।
ହଁ।
ଏକ ନଅ।
ନଅ, ଚାଲ ମାମା ପକା।
ମାମା, ନଅ ପଡ଼ିଲା, ଜଲ୍ଦି ଆ।
ଜଲ୍ଦି ଆ, ଜଲ୍ଦି ଆ।
ମାମା, ଜଲ୍ଦି, ତୁ ଖେଳିବୁ ନା ନାଇଁ?
ମୁଁ ଖେଳିବି।
ହେଇ, ତୋର ନଅ ଅଛି, ପକା, ଜଲ୍ଦି ପକା।
ଜଲ୍ଦି ନ ପକା।
ହଁ, ତୋର ନଅ ଅଛି, ପକା ପକା। ହେଇ ନଅଟା, ହେଇ ନଅ। ହଁ, ସେ ତାର ନଅ ମ୍ୟାଚ୍ କରିଗଲା।
କାହିଁକି?
ହଁ, ପକା, ତୁ ରହିଯା, ତୁ ପକା।
କି କଥା?
ଏଇଟା ଏମିତି ହିଁ ଖେଳ।
ଏମିତି କେମିତି ଖେଳ?
ଏମିତି ପୁରା ଖୋଲା ଥିବ, ସବୁ ପତା ଖୋଲା ଅଛି, ରହ।
ତା ଟିକେ ଖୋଲି ଖୋଲାକି ଧରିଦେଲ। ଦେ, ମୁଁ ଧରେଇଦେବି, ଦେ ଦେ, ମୁଁ ସଜେଇ ଦଉଛି।
ର, ମୁଁ ସଜେଇ ଦଉଛି, ଦେ ଦେ। ତୁ ଧରି ପାରିଲେ ହେଲା ଖାଲି ମାମା ଛିନୁ, ତୋ ହାତ ଛୋଟ ଅଛି।
ମୋ ହାତ ଛୋଟ ହେଲେ ମୁଁ ଏମିତି କରିଦେବି।
ହଉ ଦେଖ, ହଉ ଧରିବୁ ତ? ହଉ ଧରେ ଧରେ।
ଏମିତି ଆମେ ଦେଖିଦବୁ ଯେ ତୋର ପୁଣି।
ହଁ, ଏମିତି, ହଁ ହଁ, ବାସ୍ ହେଲା।
କଣ ହେଲା?
ଆର ହାତରେ ଧରନ୍ତି ଲୋ।
ହଁ, ଚାଲ, ହଁ, ର, ତୁ ପକା, ତୁ ପକା, ସିଏ ପକେଇବନି, ତୁ ପକା।
ରଖ, ମୁଁ ପକେଇବି।
ହଁ।
ପକେଇଲି ଚାରି।
ହୁଁ, ରହ, ମୁଁ ପକେଇବି, ରହ, ତୁ ପକେଇନୁ ଏବେ, ରହ, ମୁଁ ପକେଇଲା ପରେ ତୁ ପକେଇବୁ। ଚାରି ନେ, ପକେଇଲି, ଚାଲ। ହଁ ହଁ, ମାମା ଦିଟା ଜିତିଲା, ଚାଲ। ହଁ, ତୁ ପକା।
ମୋ ପାଖକୁ ରହିବାକୁ ଦଉନ ତମମାନେ।
ନାଇଁ, ରହିବା ରୁହନି, ନାଇଁ, ରହିଯା, ମାମା ଏବେ ଜିତିକି ଅଛି।
ମୁଁ ସବୁଥିରେ ଚାରି।
ଚାରି, ହଁ, ତୁ ତୋର।
ଚାରିଟା।
ଚାରି ମୋର ମିଶିଗଲା।
ହଁ ହଁ, ଚାଲ, ହଁ, ଆଗକୁ ବଢ। ହଁ, ରହ, ହଁ, ତୁ ମୁଁ ବାପା ପକେଇବ ନା ମାନେ ଆଠ, ଚାଲ।
ହୁଁ, ରହ, ପୁଣି ତାପରେ ସିଏ।
ହୁଁ, 10।
10।
ହୁଁ ହୁଁ, ହଁ, ହେଇଗଲା।
ଏଇ ଦେଖ, 10, ମୋର 10 ହେଇଗଲା।
ହଁ, ଚାଲ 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 ଚାଲ, ପକା।
ସେ ରହ ରହ, ବାପାକୁ ଦେବେ।
ଓ, ମୁଁ ବାପା ପକେଇବ ନା, ହଉ।
ରହ ରହ, ଦୁଇ, ତୁ ଦୁଇ ଦେଖ, ଦୁଇ ଅଛି।
ଦୁଇ। ହଁ, ଏ ଅଛି, ମୋ ପାଖରେ ଅଛି। ଦୁଇ ଗଲା, ଚାଲ।
ଗଲା। ତୋର ଆଠ ଅଛି, ଆଠ ଅଛି, ଦେଖିଲୁ।
ଆଠ ବରା ଏଇଠି।
ହୁଁ।
ଆଠ ନାହିଁ ତୋର। ହଉ, ପକା ତିନି। ତିନି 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 ମୋ ପାଖରେ।
ଚିତ୍ର ଅଛି।
ହଁ, ତିନି।
ତିନି ନେଇଗଲେ।
ହୁଁ, ଚାଲ।
ତୁ ପକା ମାମା।
ହୁଁ, ପାଞ୍ଚ।
ମତେ
ପାଞ୍ଚ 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 ତୋର ଗଲା।
ହଁ, ଚାଲ, ହଁ, ପକା।
ମୋର
ଦେଖେ।
ଜଲ୍ଦି ନାଇଁ, ବାଟା ଯିବ, ଜଲ୍ଦି ବ।
ବସ ବସ ବସ।
I tuma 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 I tuma ajata ulakiba ulasibana
ହଁ।
ଦେଖେ ମାମା, ତାକୁ ଅଧିକା ଦେଇଦେଲଣି କଣ?
tuma.
ହେ,
ମୁଁ ଦେଇନି।
ତମେ ବେଶୀ ଗପର ଗପର ହଉଛ ବୋଲି ଏପଟ ସେପଟ ହଉଛ।
ये क्या हो रहा है?
ଚାଲ।
ପାଞ୍ଚ ପକା, ହଁ।
ପାଞ୍ଚ ପାଞ୍ଚ ପଡ଼ିଲା ମୋର, ପାଞ୍ଚ ନେଇଗଲେ।
ହୁଁ ହୁଁ ହୁଁ, ଦୁଇ, ହଁ।
ଦୁଇ।
ହଁ, ଚଲ,
ନା।
ତୋ ପାଖରେ କଣ ଅଛି? ସାତ ଅଛି ତୋ ପାଖରେ ମାମା? ସାତ କି ତିନି ଅଛି?
ପକା ମାମା।
କେ ପକା ନେ।
ହୁଁ ହୁଁ, ନେଇଯା।
କେ ନେ।
ହୁଁ, ହଁ, ନେଇଯା, ଚଲ, ହଁ, ଚଲ।
ମୋର ସାତ ଅଛି, ମୁଁ ସାତ ନେଇଗଲି।
ହୁଁ ହୁଁ, ହଁ, ରାଜା।
ବାପା ପକେଇବେ। ବାପା ପକେଇଲେ କେ।
ହୁଁ
ମାମା, ତୋ ପାଖରେ କେ ଅଛି ଦେଖିଲୁ ଭଲରେ, ସବୁ ଯାକ ଖୋଲି ଖୋଲି ଦେଖ।
ହୁଁ,
ଏଇଟା ଦେଖିଛୁ? ଏଇଟା ଦେଖିନୁ?
ନା ନା, ମୁଁ ଦେଖାଇବିନି।
ଏଇଟା ଦେଖ। ହଁ
ହଉ
ନା, ମୁଁ ଦେଖାଇବିନି।
ହଁ, ଠିକ ଅଛି। ନା ନା, ଦେଖାନି
ହଁ, ଦେଖ, ପକା।
ନା, ମୁଁ ଦେଖାଇବିନି।
ତୋର, ଦେଖ କେ।
ନା, ଦେଖାଇବିନି।
ମୋ ପକା।
ହଉ, ତୁ ପକା ପକା। ହୁଁ ହୁଁ, ଜେ, ଚଲ।
ଜେ। ଚାରି। ନେଇଗଲେ।
ହଁ।
ମାମା, ତୋର ଚାରି ଅଛି?
ହୁଁ,
ନାଇଁ।
ଚାରି ତିନି ଅଛି?
ନା।
କେ ଅଛି?
ନା।
ହଉ, ଯାହାହେଲେ ପକା ଆଉ।
ପକା। ହୁଁ
ଏ ମୋର ଏ, ଏଠି ମୋର ଏ
ପାନ ମାଧୁରୀ।
ହୁଁ,
ପାନ ମଧୁରୀ, ଏ ପାନ ମାଧୁରୀ।
ଚଲ। ହଁ ହଁ, ଚାରି, ହଁ ହଁ, ଚାଲ, ହଁ, ଚାରି ନମ୍ବର।
କଣଟା ଏଟା? ଚାରି ଚାରି ନେଇଗଲା।
ହଁ
ଏ ମା, ମାମା ତ ଖେଳି ଶିଖିଲାଣି।
ହଁ, ଚଲ, ହଁ। ହଉ, ମୁଁ ପକେଇ ରାଜା, ହଁ, ଚଲ, ପକା।
ହଁ, ଚାଲ। ହୁଁ। ନଅ ଆଠ ନେଇଗଲି।
ତାପରେ ତୁ ପକେଇବୁ। ହଁ, ହୁଁ ହୁଁ, ହଁ ହଁ, ଚଲ।
ସାତ, ଏ ସାତ।
ହଁ ହଁ, ମୁଁ ଦେଖେଇବିନି କାହାକୁ।
ହଁ, ହୁଁ, ହଁ, ପକା।
ତୋର କେ ନାହିଁ।
ଏ ତୁ ପକା, ତାକୁ ପାଇଁ କଣ ଅପେକ୍ଷା, ତୁ ପକା।
ହୁଁ, ଏ।
ଏ।
କାହାକୁ ଦେଖାଇବିନି।
ଏଇ ଦେଖ ଦେଖ ଦେଖ, ବାପା ପକେଇଲେ। ବାପା ପକେଇଲେ।
ବାପା 6, ହଁ।
ବାପା 6 6 ପକେଇକି ନେଇଗଲେ। ଓ ମା।
ଚାଲ।
ମା କ୍ୟୁ।
କ୍ୟୁ ହେଲେ ମୋର କ୍ୟୁ ପଡିଲା ଏଇଠି। ଏଇଠି ମୋର କ୍ୟୁ 7।
7, ହୁଁ।
ହେଲାନି।
ହେଲା ନାହିଁ, ଚଲ।
ଏଇଠି ମୋର ପଡିଲା ଏ। ମୋର ଏ ପଡ଼ିଲା, ଏ ଏ ନେଇଗଲେ।
9, ହଁ, 9, ଚାଲ।
ଆରେ ୟାର।
ପକା ପକା ମାମା।
3 ଅଛି, 3 3।
ପକା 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 ଝିଅ, ପକା।
ପକା ଝିଅ।
ରାଣୀ ପକା।
ତମର ନାଇଁ ନାଇଁ, ମୁଁ ପକେଇବି। ମୋର ବି ରାଣୀ ନେଇଗଲେ ରାଣୀ।
ହଁ, ଚଲ, 10।
10 ପକା।
ପକା।
ମାମା ମାମା ପକା।
ପକଉନୁ।
ନା।
କଣ ପାଇଁ?
ନା, ଗୋଟେ ଅଛି।
ଗୋଟେ ସରିଲା।
ଆରେ ସରିବ ନା, ସମସ୍ତଙ୍କର ଜଲ୍ଦି ପକା।
ମୁଁ ଗୋଟେ ପକେଇବି, ମୋର ବି ସରିଯିବ।
ତମେ
କିଛି ନାହିଁ, ମୁଁ ବି ଦିଟା ଅଛି ଯେ, ସମସ୍ତଙ୍କର ସରିବ, ପକା।
ପକା।
ଗେମ୍ ବା ଗେମ୍ ଖେଳାଯିବ। ଏଇ 3 3 3 3 ନେଇଗଲା।
ହେଲା।
ହଁ, 10।
ତୁ ପକା।
10 10 ନେଇଗଲି।
ହଁ, ଚାଲ।
ହଁ।
ଚାଲ।
6 6, ର ର ର, ନାଇଁ ସେମିତି ନାଇଁ ତ, ରହ ମାମା ରଖ, ଏମିତି କରାଯାଏନି।
ଚାଲ, ହଁ, ଠିକ ଅଛି, ହଁ।
8।
8 ପକା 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 ପକା। ମାମା ହେଇଗଲା, ଚଲ।
ଦେଖିବା କାହାର କେତେଟା, କିଏ ଜିତିଛି, ଗଣ।
ଗଣଲୁ କେତେ କାର୍ଡ?
ଗଣ ଗଣ ଗଣ।
2, 3, ଆଉ 4, ଆଉ 5, ଆଉ 6, ଆଉ 7। 1, 2, 3, 4, 5, 6, 7, 8, 8।
8 ନାଇଁ, 7।
7 କହିଥିଲି।
8।
8।
ହଁ।
ନା ନା ନା।
8 8 ପରେ।
ନା, ନା, ନା।
ଦେଖ ଗଣନୁ, ଦେଖ ଦେଖ, 1।
1, 2, 3, 4, 5, 6, 7।
8।
8।
9, ହଁ, 9।
10, 11, ଆଉ 12, 13,
ବହୁତ ଗୁଡ଼ିଏ ଜିତି ଦେଇଛି।
14, ଆଉ 15, ଆଉ 16, ଆଉ 17।
ହଁ, ସତ।
ମୋ ଜେଜେ।
ତୋର ଗଲୁ।
ମୋର ଗଣିବାକୁ 1, 2, 3, 4, 5, 6, 7, 8, 9, 9, 15, 17, 19, 20।
2।
ବାବା ନା କଣ?
4।
ବାବା ବୋଉଙ୍କୁ ଡାକିବା କି ଖେଳିବା ପାଇଁ? ମଜା ଆସୁଛି।
8, 10, 12, 13। ମାମା ଫାଷ୍ଟ, ଇଏ ମାମା ସେକେଣ୍ଡ, ମୁଁ ଥାର୍ଡ। ଏ ମାମା ଜିତିଗଲା।
ଦେଖେ ମୋର କେତେ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17।
18, 19।
ଲିଟରାଲି ମାମା ଆମ ସମସ୍ତଙ୍କୁ କନ୍ଦେଇ ସାରିଲାଣି ଯେ କାନ୍ଦି କାଟିକିନି ଗୋଟେ ଯାତ୍ରା ଚଲେଇଲାଣି। ଏଠି ମୋର 9, ମୋତେ 9 ଦିଅ, ଜିତିଲି ମୁଁ, ଦିଅ। ରାଣୀ ଅଛି, ପକା ପକା, ରାଣୀ ନେ, ପକେଇକି ରାଣୀ ନେ। 7 ପକେଇ ନେଇଗଲା। ତତେ ଖେଳି ଆସିନି ଯଦି କଣ ପାଇଁ ଖେଳୁଛୁ?
ତମେ ଦେଖୁଛ ଦେଖୁଛ ଦେଖୁଛ।
କଣଟା ଦେଖୁଛୁ ଆମେ ତୋର?
ଏବେ ମୋ ସହିତ ଆଜି ଖେଳିବ।
ମୁଁ ଆଉ ଏଇନେ କିଛି ଖେଳିବିନି।
ନା ଖେଳ।
ତୁ କାନ୍ଦିକିନି ତଳେ ଗଡ଼ିଲୁ, ମୁଁ ଆଉ ଖେଳିବିନି ବା।
ତମେ ଏମିତି ଦେଖୁଛ ଦେଖୁଛ, ଏବେ ଦେଖେ ତୁ ଆଗେ କଣ କାମ କର।
ଗୁହିଁ କାହାକୁ କୁହନ୍ତି ଦେଖ, ଏମିତି କଣ ପାଇଁ ଖେଳାଯାଏନି? ସବୁ ଖେଳରେ ଆର ଗୋଟେ ଅଲଗା ଟାଇପର ଜିଦି କି ଇଏ ଜିତିବ।
ତମେ ଆଉ ଦେଖୁଛ, ମୁଁ ଏଇଟା ଏବେ ଲୁଚେଇକି ରଖିବି, ଜାଣିପାର, ଲୁଚେଇକି ରଖିବି ଏବେ। ଏବେ ତାହେଲେ ଦେଖେ, ଏବେ ତୁ ଆଗେ କାମ କରିବୁ।
ମାମା, ସେ ତତେ ଦେଖିକି କହୁଥିଲେ ଯେ ରାଣୀ ପଡିଛି, ତୁ ରାଣୀ ପକେଇଲେ ରାଣୀଟା ଜିତିବ।
ନା। ଦେଖିବନି, ଦେଖିବନି।
ହଁ, ଦେଖିବନି ତ। ହଁ ପରା, ହଁ, ଏଇଟା ବାପାଙ୍କର ଭୁଲ, ବାପାଙ୍କର ଭୁଲ ଏଟା। ବାପା ଆଉ ଦେଖିବେନି ହେଲା। ଏ ସାର୍, ତମେ କଣ ପାଇଁ ଦେଖିଲ ତାର?
ମଙ୍ଗଳବାର ଅଛି।
ଗଲା।
ଆମେ ନ ଖାଇ କଣ ଖାଇବ? ବୋଉ ଖାଇବନି, ଆମେ ତିନି ଜଣ ଖାଇବା।
କେନ୍ତା? ହଁ, ବୋଉ ଖାଇବେନି ଠିକ। ତମ ନାତୁଣୀକୁ ଦେଖ କେମିତି ହଉଛି ତାସ ଖେଳରେ, କି କାନ୍ଦି କାଟିକିନି କେମିତି ହେଲାଣି।
ତତେ କହିଥିଲି ନା ଗଣିବୁ ବୋଲି, ଖେଳିବା।
ନା, ମୁଁ ଗଣିଛି, ଗଣିଛି।
କି ରାଗ।
ଗଲା, ସେ ଗଲା ନା, ସେ ଆମେ ବାହାରିବ ନା ଆଉ।
ଏ ଏଇଠି ଅଛି।
କି ରାଗ ତାର, ମୁଁ ଆଉ ଖେଳିବିନି।
ପାଠ ପଢିବାକୁ ମୁହଁଟା ଖୋଲୁନୁ। ହଉ।
ଛାଡ଼।
କାଲି ସକାଳୁ, ହଁ, କାଲି ସକାଳୁ।
ମୁଁ ତମ ସହିତ ଖେଳିବି। ମୁଁ ମାମା ସହିତ କେବେ ଖେଳିନି ତ ମାମା ମୁଣ୍ଡ ଖରାପ ହେଇଗଲାଣି।
ମୁଁ କଣ କଲି ତୋର?
କିଛି କରିଛ।
କଣ କଲି?
ମୁଁ ଯେମିତି ସେମିତି ଦେଖାଉଛ ସେମିତି।
ଆ, ମୁଁ ତତେ ଟିକେ ଗେଲ କରିଦେବି, ଆ।
ନା, ବିଲକୁଲ ନା। ମୁଁ ସମସ୍ତଙ୍କୁ ଗେଲ କରିବି।
ଆସ ମୋ ପାଖକୁ। ଆ ମୋ ପାଖକୁ ଆ, ମୁଁ ଗେଲ କରିଦେବି, ଆ। ତୋର ଏମିତି ରାଗର କାରଣ ମୁଁ କିଛି ବୁଝିପାରୁନି, ଆ। ମୋତେ ହସ ବି ଲାଗୁଛି। ମୁଁ ଏବେ ବୁଝିପାରୁଛି କୃଷ୍ଣ କ'ଣ ପାଇଁ ହଁ ପାଣ୍ଡବ ଆଉ କୌରବ ମାନଙ୍କର କିଛି କିଛି କଥାରେ ହସୁଥିଲେ। ସେ ଭାବୁଥିବେ କେଡ଼େ ଅବୁଝା ଲୋକ ଗୁଡ଼ାକ, ମାୟା କ'ଣ ବୁଝିପାରୁନାହାନ୍ତି। ଠିକ୍ ସେଇଭଳିଆ ମୋ ଝିଅ ଆଜି ଚାଷ ଖେଳଟାକୁ ଗୋଟେ କ'ଣ ଗୋଟେ ଭାବିକିନି କାନ୍ଦୁଛି। ଆ, ଜୀବନରେ ତାଠୁ କେତେ ବଡ଼ ବଡ଼ ଜିନିଷ ଅଛି।
ତୁ ଖରାପ, ଖରାପ, ଖରାପ।
ହଉ ଆ, ମୁଁ ଖରାପ, ଆସ ମୁଁ ଗେଲ କରିଦେବି। ମୁଁ ତ କିଛି କରିନି, ତୋ ବାପା।
କିଛି କରିଛ?
ମୁଁ କ'ଣ କଲି? ମୁଁ ଦେଖିଛି କି?
ଦେଖୁଛ ତମେ, ମୁଁ ଏତେ କଣ ତମେ ନଚିକି ଦେଖୁଥିଲ।
ଆ ମୋ ପାଖକୁ।
ନା ନା ନା।
You need love and affection and nothing else. ହଁ, ଆସେ।
ମିଛ ଆଉ ଖରାପ ଭାଷା, ତୁ ଖରାପ ଆଉ ତୁ ଖରାପ।
ମୁଁ ଖରାପ ତ?
ଖରାପ ଏଇଟା।
ମୁଁ ଯାଉଛି ଘର ଛାଡ଼ି ପଳେଇବି। କେତେ କଥା କହିବି।
ତମେ ଇମିଳି କଣ କରୁଛ? ମୁଁ ଜାଣିଛି, ଜାଣିଛି, ଏଇଟା ବାପା ଭୁଲ ନୁହେଁ।
ମାମା, ବାପା ଭଲ ତ?
ହଁ।
ହଉ, ବାପା, ଏ ବାପା।
ବାପା ମୋର ଲୁଚିକି ସବୁଦିନ ଦେଖୁଛନ୍ତି।
ବାପା, ଜଲ୍ଦି ଆସ। ଆସ, କହୁଛି ମୁଁ ଖରାପ, ତମେ ଏକୁଟିଆ ଭଲ, ତମେ ଆସ। ତମ କଣ କହିଥିଲି?
ତମେ କଣ କହିଥିଲ? କଣ କହିଥିଲ?
କଣ କହିଥିଲି?
ତମେ କଣ କହିଥିଲ?
କଣ କହିଥିଲି ଝିଅ?
କୁହ, କୁହ, ତମେ କଣ କହୁଥିଲ କୁହ।
ଝିଅ, କଣ କହିଥିଲି ମୁଁ? ମୁଁ ତତେ କହୁଥିଲି ଦେଖିକି ପକା, ଦେଖିକି ପକେଇଲା, ସିଙ୍ଗାଣି ମିଙ୍ଗାଣି ବାହାରିଲାଣି।
ତମେ ମୋ ବାପା ଏମିତି କାହିଁ ଦେଖୁଛନ୍ତି ମତେ? ମୁଁ ଲୁଚେଇକି ରଖିବାକୁ ଚାହୁଁଛି।
ହଁ।
ଲୁଚେଇକି, ଲୁଚେଇକି।
ନ ଲୁଚେଇକି ମାମା ଆସେ। ହଁ, ଗେଲ ହବା ଆମେ। ଏଇଟା ହେଇଗଲା, ଆମେ ଆଉ ଖେଳିବାନି, ଖେଳିଲେ ଦୁଷ୍ଟ ହଉଛି।
ଆହୁରି ଖରାପ।
ହୁଁ।
ଫସାଇଛି ନା ଅଛି?
ନାଇଁ ନାଇଁ, ପଶିନି, ସବୁ ଏଇଠି ଅଛି, ଆ।
ନା, ଗୋଟେ ପଶିଗଲା।
ନା ନା, କିଛି ପଶିନି, ମୁଁ କାଢିଦେଲି ବା। ଆ, ତାସ ତୋର ପଶିନି, ଅଛି ତାସ। ଆ, ଆସେ ଆସେ।
ଭଲ ଲାଗୁନି।
ଆ।
ମତେ ଏମିତି କହିଲେ ବହୁତ ଭଲ ଲାଗୁନି।
ହଉ ଆ, ମୋ ଉପରେ ଶୋଇପଡ଼। It's okay. ଏବେ ତୁ ଠିକ୍ ଅଛୁ? ଏବେ ତୁ ଠିକ୍ ଅଛୁ? ଏବେ ତୁ ଠିକ୍ ଅଛୁ ତ?
ହଁ।
Okay okay.
ନାଇଁ, ମୁଁ ଠିକ ନୁହେଁ ଏବେ।
ଆଉ କ'ଣ ଅଛୁ?
ମୋ ବାପା ଏମିତି କହି ଦେଖୁଛନ୍ତି, ଦେଖୁଛନ୍ତି କହି ଦେଖ।
ତୁ ବା କହିଲୁ ବାପା ଭଲ ବୋଲି।
ମୁଁ
କଣ ମା ଝିଅ ସଂଘର୍ଷ ହଉଛ?
ମୋ ନାତୁଣୀ ଗୋଟେ ଚାଷ ଖେଳ ପାଇଁ ଗୋଟେ ତାମସା ଚାରି ଦେଲାଣି।
କହିଲା ସେ ଖେଳୁଥିଲା, ବାପା ହାତରେ କୋଉଠି ରଖିଦେଇଛି। ବୋଇଲା ଯୋଉ ଏମିତି ଏମିତିଟା କୁଆଡ଼େ ଗଲା? ବୋଇଲେ ଏମିତି ଏମିତି କଣ ସେଟା ତାସ।
ମୁଁ ତାସ କେବେ ଜାଣିଛି?
ଆଉ କେବେ ଜାଣିନୁ ତ ଏଇଟା କିଏ ଦେଇଥିଲା ତାସ?
ପାସ୍ତା ପାସ୍ତା କରିଥିଲେ ନା, ଆଇ ଦେଇଥିଲା।
ଆଈ ଦେଇଥିଲେ?
ହଁ।
ମୋ ରାଉରକେଲାରେ ଥିଲା।
ଆଈ ତ ତାଙ୍କ ଜୀବନରେ କେବେ ଚାଷ ଖେଳି ନାହାନ୍ତି, ତତେ କୁଆଡ଼େ ଦେବେ ଆଈ?
ଆଇ ଦେଇଥିଲା।
ଆଇ ତ ଦେଇଥିଲେ ଦେଇଥିଲେ, ତତେ ଛୋଟ ହେଲେ ମନ ନାହିଁ କେବେ।
ହଁ, ଆର ବେଶୀ ମନ ହେଇଯାଇଛି, କଜିଆ କୋଳି କରୁଥିଲା।
ତା ମୁଡ୍ ଭଲ ନାହିଁ ନା। ଛାଡ଼ିଦିଅ।
ଆଜି ମୋ ପିଲାର ତା ମାମାର ଏଡ଼େ ସୁନ୍ଦର ବୋଇଲା, ଏଇଟା ମାମାର ନା ପାପାର? ବୋଇଲେ ଏଇଟା ତ ମାମାର ନା। ଓକେ, ଗଲା ତ।
ଶୋଇପଡ଼ ମାଲୋ, କି ରାଗ। ପିଲାମାନଙ୍କର ଏମିତି ବିହେଭିୟରର ଗୋଟେ ନାଁ ଅଛି, ତମେ ଜାଣିଛ?
କଣଟା?
ଏମିତି ଯୋଉ ଏଇ ଯୋଉ ଟାଇମଟା ସେମାନେ ବହୁତ ଜଲ୍ଦି ଚିଡ଼ି ଯାଆନ୍ତି।
ହଁ।
ତାର କିଛି ଗୋଟେ ନାଁ ଅଛି ନା? ମୁଁ ତା ବିଷୟରେ ରିଗାର୍ଡ଼ିଂ ୟୁଟ୍ୟୁବରେ ଥରେ ଦେଖୁଥିଲି। ତ ମୁଁ କାଲି ମାମାର ଯୋଉ ବିହେଭିୟରଟା ବହୁତ ହି ବହୁତ ଅଲଗା ଟାଇପ୍ର।
ଝିଅ।
ବହୁତ ଏନର୍ଜି ହେଇଗଲାଣି ତାର।
ପୁରା ଏନର୍ଜି ଡ୍ରେନ୍ ଆଉଟ୍ ହେଇଯାଇଛି ମୋର।
ହଁ, ମୁଁ ଜାଣିପାରୁଛି। ତ ମାନେ ପିଲାମାନେ ଆକ୍ଚୁଆଲି ଏଇ ଟାଇମ୍ରେ ଟିକେ ଅଲଗା ଟାଇପ୍ର ଆକ୍ଟିଭ୍ ରହୁଛନ୍ତି, ଆଉ ତାଙ୍କ ହରମୋନ୍ସ ପାଇଁ ଇରିଟେସନ୍ ବି ବହୁତ ଅଧିକା ରହୁଛନ୍ତି। ତ ତାଙ୍କୁ ରାଗିକି କିଛି ଲାଭ ନାହିଁ, ମୁଁ ଯାହା ଦେଖୁଛି।
ଚଳିବ ଚଳିବ, ଆଉ ଟିକେ ଯାଅ, ଆଉ 5 ମିନିଟ୍ ରହିଯାଉ, ମୋର ଖାଲି ପାଦ ଫାଦ ଗୁଡ଼ା ଟିକେ ରିଲାକ୍ସ ହେଇଯାଉ।
ବାପା, ତମେ ଝିଅ ସହିତ ଖେଳିବ, ମୁଁ ରୋଷେଇ କରିବି, ଓକେ?
ତୁ ଖେଳ, ମୁଁ ରୋଷେଇ କରିଦେବି।
କିଏ କଥା?
ଖେଳ ତା ସହିତ ଖେଳ, ସତରେ ତା ସହିତ ଖେଳ।
ନା, ମାମା ଆସିବନି।
ମୋ ସହିତ ଖେଳିବୁ?
ନା, ସମସ୍ତେ ବି ପୁଅ ପିଲା।
ଓ ନା।
ହଉ, ତମେ ଗୋଟେ
ସେ ପୁରା ଏକ୍ସାଇଟେଡ୍ ରହୁଛି ଖେଳିବା ପାଇଁ। ତାର ସ୍କୁଲ ଆଡ଼ମିସନଟା କେବେ କ'ଣ କରିବା ସାର୍? କେବେ ଟାଇମ୍ ମିଳୁନି, ଛୁଟି ମିଳୁନି, କ'ଣ କରିବା?
କରିବ, ମୁଁ କରିଦେବି।
ମାମା, ମତେ ଭିଡ କର ଫେଡର ପୁଣି।
ହଁ, ଯା ତାର ଭିଡ଼ିଓ କରିଦେ।
ତୁ କାଲି ଏତେ ରାଗିଲୁ କ'ଣ ପାଇଁ, ମୋତେ ଏତିକି କହ। ତୁ କାଲି ତାସ ଖେଳିଲା ବେଳକୁ କେତେ ରାଗିଲୁ, ମୋତେ କେତେ କଥା କହିଲୁ କ'ଣ?
ମୋ ବାପା ଦେଖିଲେ।
ଦେଖିଲେ? ତୁ ମୋତେ କହିଲୁ ତୁ ଖରାପ, ତୁ ଭଲ ନୁହଁ, ଏମିତି କହିଲୁ।
ମୁଁ କହିଲି।
ଆ ମୋ ପାଖକୁ ଆ।
My graph is
ଆସେ ଆସେ ଆସେ, ମୋ ଗୁଲୁ ମାମାଟା। ତ ଆଜିର ତ ଭିଡ଼ିଓ ଦେଖିଲେ। ଯେତେବେଳେ ବାହା ହେଇ ନଥିଲି, ଆମର ଅନମ୍ୟାରିଡ଼ ଟାଇମ୍ରେ, ସେତେବେଳେ ଭାବୁଥିଲି ଏମିତି ପିଲାଙ୍କୁ କେବଳ ମାଡ଼ ଦରକାର, ଆଉ କିଛି ନୁହଁ। କେବଳ ମାଡ଼ ଛଡ଼ା ଆଉ କୌଣସି ଜିନିଷ ଏମାନଙ୍କୁ ସୁଧାରି ପାରିବନି। କିନ୍ତୁ ମାଡ଼ଟା ମୋତେ ଲାଗୁଛି ବହୁତ ହି କମ୍ ଟାଇମ୍ ପାଇଁ ତା'ର ମାନେ ଇଏଟା ରହେ, ସେଇ କିଛି ବର୍ଷ ପାଇଁ। ଅବଶ୍ୟ କିଛି ବର୍ଷ ପରେ ପିଲାଙ୍କର ବୁଦ୍ଧି ଆସିଯାଏ, ବଟ୍ ଜରୁରୀ ନୁହଁ ସବୁବେଳେ ଆସିବ। ସେଇଟା ଟ୍ରମା ବି ରହିପାରେ, ତମକୁ ସେମାନେ ହେଟ୍ ବି କରିପାରନ୍ତି। ଇମୋସନ୍ସରେ କେମିତି ଜିତାଯିବ, ଏତେ ଛୋଟ ଛୋଟ ପିଲାଙ୍କୁ କେମିତି ତା ପାଇଁ ଟ୍ରେନ୍ କରାଯିବ, ମୁଁ ବୁଝିପାରୁନି। ଏଇ ଯେଉଁ ଇମୋସନ୍ସ ରହୁଛି, ରାଗ, କାନ୍ଦ, ଈର୍ଷା, ଚିଡ଼ଚିଡ଼ା, ୟା ଉପରେ ଛୋଟ ପିଲାଟି କେମିତି ଜିତିବ, ତାକୁ ନେଇକିନି ଗୋଟେ କମେଣ୍ଟ ସେକ୍ସନରେ ଭରନ୍ତୁ, ଯେଉଁଟାକି ଆମେ ଆଗକୁ ଆପ୍ଲାଏ କରିବା ମାମା ଉପରେ।